ଦେଖୁଛନ୍ତି ସାଙ୍ଗମାନେ, କେମିତି ହେଉଛି ଖୁସଣିରେ ଧରି ରାଧିକା ସେ କରେଇକୁ ମାନେ କୁଟିବାରେ ଲାଗିଛନ୍ତି। ସେ ଯେ ପ୍ରକାର କୁଟୁଛନ୍ତି, ମାନେ ଚୁଲି ଭିତରକୁ ଗଳିଯିବ। ତମେ ଏମିତି କୁଟୁଛ?
କିଛି ଗଳିବନି।
ତମେ କୁଟୁଛ, ସେଟାକୁ ତାକୁ ମାନେ ଆଘାତ ଲାଗିବନି?
କିଛି ଲାଗିବନି।
ହୁଁ? ଆଉ କିଏ ଲାଗିବ?
କିଛି ଲାଗିବନି, ତାର ହଉଛି ଧନ୍ଦା ସେଇଆ।
ଓ, ତାର ଧନ୍ଦା ସିଆ। ମାନେ ଧନ୍ଦା ମାନେ ମୁଁ କିଛି ବୁଝିପାରିଲିନି।
ସେ ତାର ସେମିତି କୁଟ ଖାଇବ।
ଓ ସରି, ସେ କୁଟ ଖାଇବା ପାଇଁ ଜନ୍ମ ହେଇଛି।
ଦେଖ।
ଓହୋ, ଦେଖନ୍ତୁ ସାଙ୍ଗମାନେ, ରାଧିକା କେମିତି ମାନେ ଖୋସଣିରେ କରେଇଟାକୁ କୁଟୁଛନ୍ତି। ସେ କହୁଛନ୍ତି ସେ କୁଟ ଖାଇବା ପାଇଁ ଜନ୍ମ ହେଇଛନ୍ତି। ପାରୁଛନ୍ତି, ମୋ ଗେଟଅପ୍ରେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ଆଉ ଗରମ ଲାଗୁଛି। ଆଉ ଗଗଲ୍ସଟା କେମିତି ଲାଗୁଛି ଆପଣଙ୍କୁ? ବଙ୍କା ହେଇଛି ନା କ'ଣ ଟିକେ? ନା, ବଙ୍କା ହେଇଛି, ଠିକ୍ ଅଛି। ମୋ ଗେଟଅପ୍ରେ ପୁରା ହିରୋ ଭଳିଆ ଲାଗୁଛି ନା, ମୁଁ ନିଜକୁ ଭାବୁଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବ। ମୋ ଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ। ହାଇ ସାଙ୍ଗମାନେ, ମୁଁ ଏବେ ମାଣତ୍ରୀ ଯାଇଥିଲି ବ୍ୟାଙ୍କ ମାଆକୁ ନେଇ, ଏବେ ମୁଁ ଘରେ ପହଞ୍ଚିଲି। ଏବେ ଦେଖିପାରୁଛନ୍ତି, ପୁରା ମୁଁ ପୁରା ଡ୍ରେସ୍ରେ ଯାଇଥିଲି। ଆଉ ରାଧିକା ବି ରୋଷେଇ କରୁଛନ୍ତି ଆଜି। ଦେଖିବା କି କି ରୋଷେଇ କରୁଛନ୍ତି, ତାଙ୍କୁ ପଚାରିବା। ଆଜି ମୋତେ ଭଲ ରୋଷେଇ କରିଥିବେ। ଆଜି କି ସବୁ ରୋଷେଇ କରିଛ?
ଆଳୁ ପୋଟଳ ଝୋଳ।
ଆଳୁ ପୋଟଳ ଝୋଳ। ବାহ, ବଢ଼ିଆ କଲର୍ ହେଇଛି ତ, ପୁରା ସ୍ୱାଦିଷ୍ଟ ହେଇଥିବ। ଫାର୍ଷ୍ଟ କ୍ଲାସ୍ ହେଇଥିବ। ଆଉ ଯେ ଦେଖନ୍ତୁ, ଆଜି ପୁରା ଫାର୍ଷ୍ଟ କ୍ଲାସ୍ ରାଧିକା କରିଛ। ଯେମିତି ପ୍ରକାର କରେଇଟାକୁ କୁଟୁଛ, ତମେ ଭାଙ୍ଗିଦେବ।
ଭାଙ୍ଗିବନି, କେତେ ଦମ୍ଭ ଦେଖୁଛ ନା।
ଦମ୍ଭ ଦେଖୁଛନ୍ତି ସାଙ୍ଗମାନେ, କେମିତି ହେଉଛି ଖୁସଣିରେ ଧରି ରାଧିକା ସେ କରେଇକୁ ମାନେ କୁଟିବାରେ ଲାଗିଛନ୍ତି। ସେ ଯେ ପ୍ରକାର କୁଟୁଛନ୍ତି, ମାନେ ଚୁଲି ଭିତରକୁ ଗଳିଯିବ। ତମେ ଏମିତି କୁଟୁଛ?
କିଛି ଗଳିବନି।
ତମେ କୁଟୁଛ, ସେଟାକୁ ତାକୁ ମାନେ ଆଘାତ ଲାଗିବନି? ଆଉ କିଏ ଲାଗିବ?
କିଛି ଲାଗିବନି, ତାର ହଉଛି ଧନ୍ଦା ସେଇଆ।
ଓ, ତାର ଧନ୍ଦା ସିଆ। ମାନେ ଧନ୍ଦା ମାନେ ମୁଁ କିଛି ବୁଝିପାରିଲିନି।
ସେ ତାର ସେମିତି କୁଟ ଖାଇବ।
ଓ ସରି, ସେ କୁଟ ଖାଇବା ପାଇଁ ଜନ୍ମ ହେଇଛି। ଓହୋ, ଦେଖନ୍ତୁ ସାଙ୍ଗମାନେ, ରାଧିକା କେମିତି ମାନେ ଖୋସଣିରେ କରେଇଟାକୁ କୁଟୁଛନ୍ତି। ସେ କହୁଛନ୍ତି ସେ କୁଟ ଖାଇବା ପାଇଁ ଜନ୍ମ ହେଇଛନ୍ତି। ତମକୁ ଯଦି ସେ ଖୋସଣିରେ ସାହାଯ୍ୟରେ ବା ବାଡ଼ିରେ ତମକୁ ମାନେ ଏମିତି ମୁହଁରେ କୁଟାଯାଏ, ତମକୁ କେମିତି ଲାଗିବ?
ବଢିଆ ଆରାମ ଲାଗିବ।
ବଢ଼ିଆ ଆରାମ ଲାଗିବ। ଆରାମ ଲାଗିବ ନା ମୁହଁ କାନ ଫୁଲି ଯାଇଥିବ?
ଆରାମ ଲାଗିବ।
ଆରାମ ଲାଗିବ। ଦେଖନ୍ତୁ।
ପାତଳା ହେଇଯାଇଥିଲା, ଗରମ କରିକି ଢାଳିଦେଲି।
କିଏ ହେଇଥିଲା?
ନା, ବଢିଆ ହେଇଯାଇଥିଲା।
ଓହୋ, ତାହେଲେ ଆରେ ବହଳିଆ ହେଇଯାଇଥିଲା ତ। ଦେଖନ୍ତୁ କି ବୁଦ୍ଧି, ବହଳିଆ ହେଇଯାଇଥିଲା, ମାନେ ଆମର କଞ୍ଚା ପାଣି ଦେଇ ସେ ମିଶେଇଦେଲ, ପୁରା ତ ପାଣିଚା ଲାଗିବ।
କିଛି ପାଣି ଲାଗିବନି।
କିଛି ପାଣିଚା ଲାଗିବନି।
ତ ପାଣି ଟିକେ ବସେଇଦେଲି, ଲୁଣ ଟିକେ ପକେଇଦେଲି, ଗରମ କରିଦେଲି, ଢାଳିଦେଲି, ହେଇଗଲା ଝୋଳ।
ତାହେଲେ ମାନେ ଏଠି 100 ଲୋକ ଖାଇବେ ନା କି?
ଆଉ।
ହୁଁ।
ଆଉ।
100 ଲୋକ ଖାଇବେ।
ହୁଁ।
ଦେଖନ୍ତୁ କେମିତି ଢାଙ୍କି ଦେଇଛନ୍ତି। ଢାଙ୍କି ଦଉଛ କାହିଁକି? ମୁଁ ତ ଖୋଲା ଥାଉ, ମାନେ ଖୋଲା ଥିଲେ
ଚୁବରା ପଡିବ, ଛୁଚା ମୁହଁ ମାରିବେ, ବିଲେଇ ମୁହଁ ମାରିବେ।
ଆଉ ସେମାନେ ସବୁ ଖାଇବେନି, ଆଉ ସବୁ ତମେ ଏକୁଟିଆ ଖାଇବ, ସେମାନେ ସବୁ ଉପାସ ରହିବେ।
ତାଙ୍କ ଅଇଁଠା ଗୁଟା ଖାଇଦବ ନା ତୁମେ?
ଆରେ ଆମେ ଛୋଟ ପିଲା ଭାବି ଆମେ ତାଙ୍କୁ ଅଇଁଠା ଖାଇଦେବା, ଆଉ ତାଙ୍କୁ ନଦେଲେ ସେମାନେ ଆଉ ବଞ୍ଚିବେ କେମିତି, ଆଉ ଚଳିବେ ସେମିତି କେମିତି?
ଦେହ ଖରାପ ହେଇଯିବ।
ହୁଁ, ଦେହ ଖରାପ ହେଇଯିବ। ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯିବା ଆଉ ମେଡ଼ିସିନ ଖାଇବା। ହୁଁ, କିଟା ଅପରିଷ୍କାର ହେଇଛି?
କରେଇଟା, ବେଲା, ଥାଳି, ଖୁସୁଣି।
ଅପରିଷ୍କାର ହେଇଛି, ଏନା ଧୋଇବେ।
ଧୋଇକି କରିବେ?
ଧୋଇକି ରଖିଦେବି, ଫେର ସନ୍ଧ୍ୟା ବେଳକୁ ରୋଷେଇ ହବ।
ହଁ, ସନ୍ଧ୍ୟା ବେଳକୁ। ଏବେ ଆଉ ରୋଷେଇ କରିବେନି?
ନା।
ତାହେଲେ ଏବେ ପୁରା ଦ୍ୱିପହର ପର୍ଯ୍ୟନ୍ତ ରୋଷେଇ ପୁରା ହେଇଗଲା। ଦେଖନ୍ତୁ, ଏବେ ହେଉଛି ଦ୍ୱିପହର ପର୍ଯ୍ୟନ୍ତ ଏବେ ରୋଷେଇ ହେଇଗଲା। ଆତେ କିଏ କିଏ କରିଛନ୍ତି ଆଜି?
ଆଳୁ କୁନ୍ଦୁରି ଭଜା, ପୋଟଳ ଆଳୁ ବିଲାତି ଝୋଳ।
ଆଳୁ କୁନ୍ଦୁରି ଭଜା, ପୋଟଳ ଆଳୁ
ବିଲାତି ଝୋଳ।
ବିଲାତି ଝୋଳ। ଭଲ ରାନ୍ଧିଛନ୍ତି ନା ସେମିତି ମାନେ ଏଇ ଯେ ପାଣି ମିଶେଇ ଦେଲେ କଞ୍ଚା ପାଣି ରକ ଲାଗିବ?
ହାତ ଚାଟିକି ଖାଇଦବ।
ହାତ ଚାଟିକି?
ହାତ ଆଙ୍ଗୁଳି ମାଙ୍ଗୁଳି କାମୁଡ଼ି ଦବ।
ଓ, ଆଙ୍ଗୁଳି ମାଙ୍ଗୁଳି ତାହେଲେ କାମୁଡ଼ି ଦିଆଯିବ ନା? କି କଥା କହୁଛ! ତାହେଲେ ମୁଁ ଖାଇବା ଖାଉ ଖାଉ ହାତ ଆଙ୍ଗୁଳି ବି ମାନେ କେତେବେଳେ ଚାଲିଯିବ ଜଣା ପଡ଼ିବନି। ଦେଖନ୍ତୁ, ଦେଖନ୍ତୁ କି ମାନେ ଟାଇପ୍ରେ ମାନେ ରୋଷେଇ କରିଛନ୍ତି। ରାଧିକା କଥା ଶୁଣୁଛନ୍ତି, ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଆଉ ହଉ, ଖାଇଲା ବେଳେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି କି ଖରାପ ହେଇଛି। ଇଏ କ'ଣ? ଇଏ କ'ଣ ବାଜା? ହଁ ହଁ।
ଚଟୁଟା।
ଚଟୁଟା ଯେ ହାତରେ ବଜାଉଛନ୍ତି, ଏମିତି ମାନେ ପିଟଉଛନ୍ତି, ହାତରେ କାଟୁନି? ଇଏ କ'ଣ ବାଜା?
କାଟୁନି, ଏଇଟା ଗୋଟେ ମଜା।
ମଜା? କି ମଜା ହବ? ହାତଟାରେ ବାଜା ବଜାଉ, ତମେ ଗୋଟେ ମାଦଳ ଫାଦଳ ଆଣୁନ, ବଜାଉନ, ତମକୁ ଭଲ ଲାଗିବ। ହୁଁ, ଇଏ କ'ଣ ବସେଇଲ? ଇଏ କ'ଣ ତରକାରୀ ହେଇସାରିଲା, ପୁଣି ଗୋଟେ ବସଉଛ?
ନୀତିଦିନିଆ କାମ।
ହଁ, ନୀତିଦିନିଆ କାମ ଯେ ଇଏ କ'ଣ? ଇଏ ସବୁ ଏ ଲାଲ ଦେଖାଉଛି।
ଚିନି।
ହେ, ଚିନି ନୁହଁ, କ'ଣ ଗୋଟେ କରିବ ନା କି?
ସଫା ଚିନି।
ସଫା ଚିନି। ଦେଖନ୍ତୁ ସାଙ୍ଗମାନେ, ଇଏ ସଫା ଚିନି ଭଳିଆ ଲାଗୁଛି, ମୁଁ ତ ଲାଲ ଜଣାପଡ଼ୁଛି। ହେ, ମିଛ କହୁଛ ତମେ। କ'ଣ ଗୋଟେ କରିକି ମାନେ ଏବେ ଖାଇବ ନା କ'ଣ?
ସଫା ଚିନି ଗୋଟେ ଲାଲ ହେଇଗଲା।
ତ ଏଇଗୁଡ଼ା କ'ଣ କରିବ?
ରସିରେ ଢାଳି।
ରସିରେ? ତାହେଲେ ବହୁତ ବଢ଼ିଆ କରୁଛନ୍ତି ତ ରସି। ହଁ, ତାହେଲେ ରସିରେ ଢାଳିବ? ରସିରେ ଢାଳି କ'ଣ କରିବ କି?
ରସିଟା ଲାଲ ଦେଖାଯିବ, ସୁନ୍ଦର ଦେଖାଯିବ ଆଉ।
ତାହେଲେ ପାଉଡ଼ର ଫାଉଡ଼ର କିଛି ମାରାଯିବନି, ଏକାଥରେ ସୁନ୍ଦର ଦେଖାଯିବ। ଓ, ଆମେ ବି କି କରିବା କହୁନା? ଆଉ ପାଉଡ଼ର କାହିଁ ମାରିବା? ମୁଁ ତମ କଥା ଏଇ ରସି ପାଣି ମାନେ ମୁହଁରେ ମାରିଦେବା, ଆଉ ଅଧିକ କାହିଁ ଖର୍ଚ୍ଚ କରିବା? ବଢ଼ିଆ ସୁନ୍ଦର ଦେଖାଯିବ, ଲାଲ ଦେଖାଯିବ। ହୁଁ, ଠିକ୍ କହୁଛ। ତାହେଲେ ଏଥିରେ ପାଉଡ଼ର ଫାଉଡ଼ର ମାରିବ?
ମାରିଦେଲେ ଭଲ ହବ ଏଇନା ଗରମ ଗରମ।
ଏଇନା ଗରମ ଗରମ।
ମୋର
ଆଗେ ତମେ ମାର, ଆଗେ ତମେ ମାର।
ମୁଁ ତ ମାରିଛି, ଦେଖ ମୋର କେତେ ସୁନ୍ଦର ହେଇଛି।
ଓହ, କି ସୁନ୍ଦର ଦେଖାଯାଉଛି! ହୋ ବାବାରେ ବାବାରେ ବାବାରେ! ତାହେଲେ ଆଉ ଥରେ ତମେ ମାର। ଏଇରକମ ମାରିଲେ ତମକୁ ମାନେ ଗରମ ଗରମ ମାରିଲେ ମୁଁ ପୁରା ମୁହଁର ମଳି ଫଳି ସବୁ ଛାଡ଼ିଯିବ।
ମୁଁ ମାରିଛି, ତୁମେ ମାର।
ମୁଁ ମାରିବି? ମୁଁ ଏତେ ସୁନ୍ଦର ହେଇତ ମୁଁ ଚାହୁଁନି। ମୁଁ ମାନେ ମୋତେ ମୁଁ ଗୋଟେ ମଣିଷ ଚାହିଁବନି। ମୋ ଚେହେରା ତମେ ଦେଖିଛ? ମୋ ଚେହେରା ପୁରା କାଉ ଭଳିଆ। ହଁ, କାଉ ଭଳିଆ। ରାତିରେ ଖୋଜିଲେ ମାନେ ମୋତେ ପାଇବନି।
କାଉ ନା କୋଇଲି?
କୋଇଲି, କୋଇଲି। ମୁଁ ଏମିତି ବୋବଉଛି କି? କୁ କୁ କରି ବୋବଉଛି ନା?
ସେମିତି ବୋଗାଅ।
ମୁଁ ବୋବଉଛି, ଆଉ ତମେ?
ମୁଁ କିଛି ବୋଗାଏନି।
ମୁଁ ଦେଖୁଛି ତମେ ସକାଳ କଥାରେ ତ ଖାଲି ସେଇ ଘାଣ୍ଟି ଚାଲିଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଇଏ କ'ଣ କରୁଛ? ଇଏ ଗୋଟେ ଧୂଆଁ ଭଳିଆ ଏପଟେ ମାନେ ଘର ଆଡ଼କୁ ଚାଲୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଏସବୁ ଖରାବେଳରେ ରାତିରେ ସବୁ ଆଇଟମ୍ କରୁଛନ୍ତି।
କାଳିଆ ହେଇଗଲା ଯେ।
ହଁ, କଳା ଦେଖାଯିବ। ମାନେ ଏବେ ସଫା ଚିନି ଦିଆହେଇଛି। ଦେଖିପାରୁଛନ୍ତି କେମିତି ହେଉଛି, ଝିଲିପି ଟାଇପ୍ରେ କଲର୍ ଆସିଗଲା। ଇଏ ହେଉଛି ଆମର ରସ ପାଣିରେ ମିକ୍ସ କରାଯିବ ଆଉ ସୁନ୍ଦର ବି ଦେଖାଯିବ। ସେତିକି ହେଇଯିବ, ଅଧିକ କାହିଁ ପାଣି ଦେଉଛ? ବେଶୀ କରୁଛ ନାକି? ଜଲ୍ଦି ଜଲ୍ଦି ଟିକେ ମୋତେ ସାହାଯ୍ୟ କର, ମୁଁ ହାଟ ଯିବି। ଦେଖନ୍ତୁ ସାଙ୍ଗମାନେ, ଏତେ ଜୋର ଖରା, ଏତେ ଜୋର ଖରା। ଗାଡ଼ି ମାନେ ବାହାରେ ଠିଆ ହେଇଛି, ତା ଉପରେ ମୁଁ ଛତା ଦେଇଦେଇଛି, କାହିଁକିନା ଗାଡ଼ିଟା ଗରମ ହେଇଯିବ। ଏବେ ମୁଁ ବାନ୍ଧାବାନ୍ଧି ଷ୍ଟାର୍ଟ କରିଦେବି ଆଉ ମୁଁ ଯିବି, କାହିଁକିନା ଆର ଓଳି ବର୍ଷା ଆସିବ, ଆଉ ଯାଇପାରିବିନି। ସେଇଥିପାଇଁ ମୋତେ ଆଜି ବଣେଶ ଯିବାକୁ ପଡ଼ୁଛି। ଚାଲନ୍ତୁ ଟିକେ ଆଗକୁ ଆଗେଇ ଯିବା, ଆଉ କ'ଣ ସବୁ ଆମର ସବୁ ତିଆରି ହେବ ସେ ବ୍ୟବସ୍ଥା କରିବା।
କାହା ବୋତଲ ଗାଇ ଆସିବ?
କିସ କାହା ବୋତଲ?
ହାଣ୍ଡିଆ ଲାଗିଛି।
କିଏ ଲାଗିଛି?
ହାଣ୍ଡିଆ।
ହାଣ୍ଡିଆ ଲାଗିଛି?
ହଁ, ହାଣ୍ଡିଆ ନା ସେ ଇଏ ଗୁଣ୍ଡିଆ।
କ'ଣ କହୁଛ ତମେ? ହାଣ୍ଡିଆ ଲାଗିଛି?
ହାଣ୍ଡିଆ ଗା, ହାଣ୍ଡିଆ।
ହାଣ୍ଡିଆ।
ଟିକେ ଦେଖୁନ।
ଦେଖନ୍ତୁ କେମିତି ଆମର ଟ୍ୟୁବୱେଲ୍ ପାଣି ଆଜ୍ଞା ପୁରା ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ରେ ବାହାରୁଛି। ରାତିରେ ଆମେ ଆଣି ରଖିଦେଉଛୁ ଆଉ ସକାଳେ ଏମିତି ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ ବାହାରୁଛି। ଖାଇବା ପାଇଁ ଗୋଟେ ଖରାପ ଲାଗୁଛି ଆଉ ଭଲ ଗୁହ ଭଳିଆ ବସିଛି।
ଗୁହ ଭଳିଆ ବହିଛି।
ସେଗୁଡ଼ା ଜଣାପଡ଼ୁଛି। ଆଉ କେମିତି ଭଳିଆ ଜଣାପଡ଼ୁଛି। ହଉ, ତମେ ଏସବୁ କାମ ରେଡ଼ି କର, ମୁଁ ବି ରେଡ଼ି କରିବି, ଡବା ଗୁଡ଼ା ଧୋଇବି। ଏସବୁ ଫାର୍ମ ଦେଖୁଛନ୍ତି ଆଜ୍ଞା, ଇଏ ହେଉଛି ଆମର ଗାଡ଼ି ଉପରେ ଲାଗେ। ଏଇପଟେ ବାଁସ ଲାଗିବ, ବାଁସ ଲାଗିଲେ ଆଉ ଗାଡ଼ି ତଳେ ଭିଡ଼ିବ ନାହିଁ। ତାକୁ ସେଟିଂ କରି ଏସବୁ କରାହେଇଛି। କ'ଣ ଖାଇବ?
ଆଇସ୍କ୍ରିମ୍।
ତମେ ଛୋଟ ପିଲା, ଛୋଟ ପିଲା ଆଇସ୍କ୍ରିମ୍ ଖାଇବ? ଏଠି କ'ଣ କରୁଛ କି? ମାନେ ଏଠି ସବୁ କାଠ ଫାଠ ଇଏ କରିକି ରେଡ଼ି କରି ଏଇଟା ଡେକ୍ଚି ତ କୋଉଠି ନେବ?
ଡେକ୍ଚିଟା ନେବି ଏଇଟା। ଚୁଲିରେ ବସେଇବି।
ଚୁଲିରେ ବସେଇବ? ଚୁଲି ବସେଇ କ'ଣ କରିବ?
ଭାତ ବସେଇବି।
ଭାତ ବସେଇବ? ଆମର ତ ଚାରିଟା ପାଞ୍ଚଟା ଲୋକ, ଆଉ ଏତେ ଏଡ଼େ ବଡ଼ ଡେକ୍ଚିଟାରେ ଆମେ କ'ଣ କରିବା?
ଏଇଟାରେ ବସେଇଲେ ମାସେ ଖଣ୍ଡେ ଖାଇବା, ଆଉ ରାନ୍ଧତେ ପଡ଼ିବନି।
ମାସେ ଖଣ୍ଡେ ଖାଇବା? ସବୁ ବହୁତ ବଢ଼ିଆ ବୁଦ୍ଧି ତ ତମର। ଆଉ
କାଠ ଜାଳ ଏତେ କେନେ ଖର୍ଚ୍ଚ ହବ।
ଓହୋ, କାଠ ଜାଳ ମାନେ କମ୍ ଖର୍ଚ୍ଚ ହବ, ମାନେ ଥରେ ବସେଇ ମାସେ ଖାଇବ।
ମାସେ ଖାଇବା।
ହଁ, ବଢ଼ିଆ ବୁଦ୍ଧି ତ। ଆଉ କ'ଣ ତମର ବୁଦ୍ଧି ଅଛି କୁହ ନା? ବହୁତ ବଢ଼ିଆ ବୁଦ୍ଧି। ହଁ, ଲୋକଙ୍କର ମୁଁ କହିବି, ଦେଖନ୍ତୁ ସାଙ୍ଗମାନେ, ମାନେ ରାଧିକାଙ୍କର କି ବୁଦ୍ଧି, ମାନେ ଏଇ ଗୋଟେ ଡିକ୍ଚିଟାରେ ବସେଇବେ, ମାନେ ମାସେ ପର୍ଯ୍ୟନ୍ତ ଖାଇବେ। ଏଇଟା
ମାସେ ଖାଇବା, କାଠ ଜାଳ କମ ଖର୍ଚ୍ଚ।
କାଠ ଜାଳ କମ୍ ଖର୍ଚ୍ଚ ହବ,
ଆଉ ପରିଶ୍ରମ ବି ହବନି।
ପରିଶ୍ରମ ବି ହବନି। ତାହେଲେ ବିନା ପରିଶ୍ରମରେ ଆଉ ତାହେଲେ
ଗୋଟେ ଦିନ ପରିଶ୍ରମ କରିଦେଲେ ଚାଲିଗଲା ମାସେ, ଫେର ଆର ମାସ ଯାଇ।
ଏସବୁ କ'ଣ ଥାକ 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 ହେଇଛି? ଠିକ୍ ଅଛି, ସେଇ ମାସ ପର୍ଯ୍ୟନ୍ତ ଗୋଟେ କାମ କରିବା। ଆଉ ମାନେ ଆଉ ପନିପରିବା ବି ଆଣିବା, ଆଉ ବେଶୀ ଦିନ ବି ଆମେ ରଖିବାନି ହେଲା। ଆଉ ଥରେ ତ ରାନ୍ଧିଦେବା, ମାସକରେ ମାସରେ ପନିପରିବା ଆଇବ। ଆଉ
ମାସକୁ ଥରେ। ଆଉ
ମାସକୁ ଥରେ। ଦେଖନ୍ତୁ, ଇଏ ହେଉଛି ଡିକ୍ଚି ମାଡ଼ି ମାଡ଼ି ଆସୁଛି କେମିତି, ଏଇଟା ଟିକେ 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 ଆଣୁଛନ୍ତି। ଏବେ ହେଉଛି ଆମର ଭାତ ହେବ। କେଉଁ ଭାତ ହେବ ଆମେ ଟିକେ ପଚାରିବା। ଦେଖନ୍ତୁ, ଚୁଲିରେ ବସିଗଲା ଡିଗିଚି, ମାସେ ପର୍ଯ୍ୟନ୍ତ ଭାତ କରିବେ। କେଉଁ ଚାଉଳ, କେଉଁ ଜିନିଷ, କେଉଁଥିରେ କିଭଳି ହେବ ଆପଣଙ୍କୁ ଆମକୁ ସୁନିଶ୍ଚିତ ଦେଖେଇବ, ପଚାରିବ କେଉଁ ଜିନିଷ ରାନ୍ଧିବ କି ମାସେ ହେବ। ହଁ, କାଇଁ କେଉଁ ଜିନିଷ ବସେଇବ ଟିକେ ଆମକୁ ଟିକେ କୁହ।
କୋଉ ଜିନିଷ ବସେ? ପାଣି ଢାଳିବି, ପାଣି ଗରମ ହେଇଗଲେ ଚାଉଳ ପକେଇବି, ତାପରେ ଭାତ ହେଇଯିବ, ତାପରେ ଓହ୍ଲେଇକି ପାଣି ପଖାଳ କରିଦେମି, ହେଇଗଲା, ମାସେ ଖାଇବ।
ମାସେ ଖାଇବ। ଆଉ ଲୋକମାନଙ୍କୁ କହିଦିଅନ୍ତୁ ମାନେ କେମିତି ବସେଇବେ, ମାସେ ପର୍ଯ୍ୟନ୍ତ ଅସୁବିଧା ହେବନି, ସେରକମ ଟାଇପ୍ର କୁହ, ସେମାନେ ବି ସେମିତି ବସେଇବେ। ଆଉ
ଜାଣିଛନ୍ତି ସମସ୍ତେ।
କେମିତି ଜାଣିଛନ୍ତି?
ତାଙ୍କର ବି ବସେଇକି ସେମିତି ଖାଆନ୍ତି। ଆଉ
କେମିତି ବସେଇ ଖାଆନ୍ତି?
ଏମିତି ଭାତ ବସାନ୍ତି ଚୁଲିରୁ।
ବସାନ୍ତି? ଯାଇକି ତମ ତାଙ୍କ ଘରେ ଯାଇକି ବୁଲିକି ଆସିଥିଲ ନାକି?
ହୁଁ।
ତାଙ୍କ ଘରେ ଯାଇକି ବୁଲିକି ଆସିଥିଲ? କାହା ଘରେ ବୁଲିକି ଆସିଥିଲ ତମେ?
ସମସ୍ତଙ୍କ ଘର।
ତମ ଧନ୍ଦା କିସ ମୁଁ କିଛି ବୁଝିପାରୁନି।
କିସ ଧନ୍ଦା? ଜାଳ କମ ଖର୍ଚ୍ଚ ହବ।
ତମେ ଭାତ ବସାଉନି ମାନେ ଏକାଥରେ ମାସ କାହିଁକି ଗୋଟେ ଗୋଟେ କରିକି ମାନେ ଭାତ କରିକି ଗୋଟେ ଗୋଟେ ପାଟିରେ ପକେଇବ ଆଉ ଖାଇଦେବ, ଆଉ ଭାତ ବସେଇବାରେ ପକେଇବନି।
ପେଟ ପୁରିବନି।
ପେଟ ପୁରିବନି? ଆରେ ପେଟଟା ଫୁଲିଯିବ ଆଉ ଗୋଟେ ଗୋଟେ ଖାଇଦେଲେ ପେଟଟା ଫୁଲିବ, ମାନେ ଯେ ଉଦା ନା, ତାପରେ ପାଣି ଟିକେ ପିଇଦେବ, ତାପରେ ଆରାମସେ ତ ପେଟର ମାନେ ଉଦା ରହିବ, ହେଇଯିବ। ଆଉ କ'ଣ ଭାବୁଛ? ସେଇଆ କର।
ହବନି ସେମିତି।
ତାହେଲେ ତମ ସାନ ବେଳେ ସେମିତି କରି ଖାଉଥିଲ? ତମ ଗାଁ ସାରା ବୋଧେ ମାମୁଁ ମାଇଁ ସବୁ କରି ଖାଉଥିଲେ, ତମ ଭାଇ ବି ଖାଉଥିଲେ?
ସବୁ ଖାଆନ୍ତି।
ହଁ, ଦାନ୍ତ ଗିଜିକି ଦେଖିଦେଉଛ ତମ ଭାଇ ଖାଉଥିଲେ। ଆଉ ହଁ, କିଏ ହାବଡ଼ରେ ପଡ଼ୁଛି ହୋ। ହଁ, ତାହେଲେ ସେମିତି ଅବସ୍ଥା ତମେ କରିକି ତମେ ଖାଉଥିଲ, ଆସିକି ଭାବୁଛ ତମେ ଆମକୁ ଆସିକି ଖୁଆଇବ?
ହଁ।
ତମ ମୁହଁକୁ ଲାଜ ଲାଗୁନି? ହଁ, ଏମିତି କରନ୍ତେ ଯାଉନ କୋଉ ହୋଟେଲ ଫୋଟେଲ ଏମିତି ମାନେ ଗୋଟେ ଟ୍ରେନିଂ ଦେଇଦେବ, ଆଉ ମାସେ ପର୍ଯ୍ୟନ୍ତ ଆଉ ଲୋକଙ୍କର ପରିଶ୍ରମ ହେବନି, ମାସେ ପର୍ଯ୍ୟନ୍ତ ତମର କରିକି ଖାଇବେ ଆଉ ସବୁ।
ଲାଜ ଲାଗୁନି? ହୋଟେଲ
ଆଉ କାହିଁକି ଫ୍ରିଜ୍ ବାହାରିଥିଲା କାହିଁକି ଆଉ?
ହଁ, ରନ୍ଧା ହେଇଗଲା, ଫ୍ରିଜରେ ପୁରେଇ ଦେଲା, ତାର ହେଇଗଲା ମାସେ।
ମାସେ।
ଆଉ କିସ? ଫ୍ରିଜଟା କି ପାଇଁ ବାହାରିଛି ତାର?
ତା ଫ୍ରିଜଟା ଭାତ ରହିବ ମାସ ପାଇଁ ରହିବ।
ଭାତ, ତରକାରୀ, ମାଛ, ମାଂସ, ଫଳ ମୂଳ, ପନିପରିବା ସବୁ ରହିବ।
ଝଡ଼ ତୋଫାନ ବର୍ଷା ପବନ ସବୁ ରହିବ ନାଇଁ, ଫନି ନାଇଁ? ହଁ, କି ବୁଦ୍ଧି ହୋ ତମର। ହଁ, ତମକୁ ବାହାଇଛି ବି ଯିଏ ତା ମୁହଁ ନା ତା ମୁହଁକୁ ବି ଧନ୍ୟବାଦ ଆଉ ତମମାନଙ୍କୁ ଧନ୍ୟବାଦ। ଦେଖନ୍ତୁ।
ଆମର ଡେକ୍ଚି ପୁରା ଗରମ ହେଇଛି। ଏବେ ହେଉଛି ପାଣି ଦିଆଗଲା, କାହିଁକିନା ଗରମ ନ କଲେ ଡେକ୍ଚି ମାନେ ଆମର ଭଲ ଭାବରେ ହେଇପାରିବନି। ସେଥିପାଇଁ ତାକୁ ଡେକ୍ଚିକି ଭଲ ଭାବରେ ଗରମ କରିଦେଇ ତାପରେ ପାଣି ଦିଆଗଲା। କିଛି ଆମର ଖରାପ ମାନେ ସେ ଡେକ୍ଚିରେ ଯାହା ଥିବ, ସେ ଖରାପ ସେ ପାଣିରେ, ଗରମ ପାଣିରେ ବାହାରି ଆସିବ। ଦେଖନ୍ତୁ, ଏବେ ତାହେଲେ ସେ ଗରମ ପାଣିକି ପକେଇଦେବେ।
ହଁ।
କେତେ ଜିନିଷ ଆମକୁ ଧୋଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆଜି ହାଟ ପାଳି ଅଛି, ଆଜି ସୋମବାର। ଦେଖନ୍ତୁ କେତେ ସବୁ ମାନେ ରେଡ଼ି ହେଇକି ଅଛି। ଏ ନିଜେ ତ ଯାଇପାରୁନାହାନ୍ତି। ଆରେ ଏ ଡବା ଉଠ, ଏସବୁ ଉଠ। ଦେଖୁଛନ୍ତି କେମିତି ମାନେ ଆମକୁ ଅପେକ୍ଷା କରି ରହିଛନ୍ତି। ଆମେ ଗଲେ, ତାଙ୍କୁ ନେଇଗଲେ ସେମାନେ ଯିବେ, ନହେଲେ ଯାଇପାରିବେ। ଚାଲ, ବସନି, ଲେଟ୍ କରନି, ମୋର ହେଉଛି ଟାଇମ୍ ହେଇଯାଉଛି। ମୁଁ ଖାଇକି
ନୁଙ୍ଗ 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 ହଉଛ।
ଆରେ ମୁଁ ନୁଙ୍ଗ ନୁଙ୍ଗ ହେଉଛି।
ତୁମେ କିସ ଶୀଘ୍ର ହାଟ ଯିବ, ଯାଇପାରିବନି ଶୀଘ୍ର।
ଆରେ ମୁଁ ନୁଙ୍ଗ ନୁଙ୍ଗ ହେଉଛି। ଦେଖନ୍ତୁ ମୋତେ କେମିତି ରାଧିକା ରଖୁଛନ୍ତି, ମୁଁ ନୁଙ୍ଗ ନୁଙ୍ଗ ହେଉଛି। କାହିଁକି ନୁଙ୍ଗ ନୁଙ୍ଗ ହେଉଛି? ଚାଲ, ରେଡ଼ି, ମାନେ ଲେଟ୍ କରିବାନି, ଚାଲ ଏସ, ଚାଲ ଚାଲ, ଜଲ୍ଦି ଜଲ୍ଦି ଧର।
ଧର।
ଆରେ ଧର, ହଁ, ଲେଟ୍ ହେଉଛି ମୋତେ, ଖରା ହେବ।
ନୁଙ୍ଗ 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 ହଉଥିବ।
ଦେଖନ୍ତୁ, ଆଜି ଆମର ଏତିକ ସାମାନ ଆମକୁ ଧୋଇବାକୁ ପଡ଼ିବ। ଆଉ ରାଧିକା ଧରୁଛନ୍ତି, ଆଉ ମୁଁ ବି ଏସବୁ ନେଇକି ଯିବି। ଦେଖନ୍ତୁ, ସବୁ ଆମର ସାମାନ ଧୋଇ ଧୋଇ ଆଣିଆଗଲା। ଏବେ ହେଉଛି ଯାହାର ହେଉଛି ପାଣି ଅଛି ସିଏ ଯିବ। ଇଏ ହେଉଛି ବୋତଲ ପାଣି ଅଛି, ସିଏ ଯିବ। ଆଉ ଏସବୁ ଆମର ମଗ, ବେଲା, ସିପ ସବୁ ଏଗୁଡ଼ା ବି ଧୋଇ ଆଣାଗଲା। ଏବେ ହେଉଛି ସାମାନ ସବୁ ଏଗୁଡ଼ା ସବୁ ଧୁଆ ହେଇଯାଇଛି। ଏବେ ସବୁ ଆମର ରେଡ଼ି ହେଇଗଲାଣି। ଆଉ ଏବେ ରାଧିକା କ'ଣ କରୁଛନ୍ତି, ଏବେ ତାଙ୍କୁ ପଚାରିବା। ହଁ, ଏବେ ସବୁ ତ ମୁଁ ଧୋଇ ଆଣିଲି, ଆଉ ତୁମେ ଏସବୁ ରେଡ଼ି କର। ଆଉ ରେଡ଼ି କରୁଛ?
କରୁଛୁ। ଏକଲା ହବନି।
ଏକଲା ହେବନି? ମୋତେ ସେପଟେ ପଠାଉଛ, ମୁଁ ସିଆଡ଼େ ଯିବି ନା ମୁଁ ଏପଟେ କରିବି? ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ହାଣ୍ଡିଆ ଆଉ ରସି ଏସବୁ ଆମର ବେପାର କରୁ। ଆଉ ଆଜି ଏତିକି ପଇସା କେତେ ବିକ୍ରି ହେଇଛି?
ଏତକ ବିକ୍ରି।
ମାତ୍ର 100 ଟଙ୍କା ବି ହେବନି। ଆଜି ଏତିକ ବେପାର ହେଇଛି। ଆଉ
60, 70, 80, 85।
70, 80, 85 ଟଙ୍କା ଆଜି ବେପାର ହେଇଛି। ଏବେ ମୁଁ ହାଟ ଯିବି। ଏସବୁ ଆମର ରସି ଏବେ ରାଧିକା ସବୁ ଗଡ଼େଇବେ। ଏ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। କିଭଳି ସେ
କେତେ କଡ଼ା ବାସ୍ନା ହଉଛି।
କଡ଼ା ବାସ୍ନା ହେଉଛି, ତମ ଶୁଙ୍ଘିକି ଜାଣିପାରୁଛ ନାକି?
ସେ ବାଖରେ ବଢ଼ିଆ।
ବଢ଼ିଆ ବାଖର ହେଉଛି। ରାଧିକା ବହୁତ ଖୁସି ହେଇଯାଉଛନ୍ତି, କହୁଛି ବାଖର ବହୁତ ବଢ଼ିଆ ହେଉଛି। ସେ ଭାଇ ଜଣେ ଆମର ହାଟର ବିକନ୍ତି, ଦେଇଛନ୍ତି, ପୁରା କହିଛନ୍ତି ଭଲ ହେବ ବୋଲି।
ବାକିରେ ବି ଦେଇଦେଲେ କାଲି।
ବାକିରେ ବି ଦେଇଦେଲେ। ହଁ, ତମକୁ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ଦେଇଦେଲେ। ଆଉ ଦେବେନି କାହିଁକି? ବହୁତ ଭଲ ପାଆନ୍ତି, ସେଇଥିପାଇଁ ତମକୁ ବାକିରେ ବି ଦେଇଦେଲେ। ଆଉ ମୋତେ ତ କାହିଁ ବାକିରେ ଜମା ଦେଉନାହାନ୍ତି।
ତୁମକୁ ଦେବେନି, ତୁମକୁ ଚିହ୍ନି ନାହାନ୍ତି।
ମୋତେ ଚିହ୍ନି ନାହାନ୍ତି? ହଁ, ତମକୁ କିସ ଖାଲି ତମକୁ ଚିହ୍ନିବେ ଆଉ ମୋତେ ଚିହ୍ନିବେନି। ଦେଖନ୍ତୁ, ଆମର ହେଉଛି ରସପାଣି ଏବେ ରାଧିକା ଗଡ଼ଉଛନ୍ତି। ଏମିତି ଧୀରେ ଧୀରେ ଗଡ଼ଉଛ। ଏଇ ରସପାଣି ଆମେ ନେଇ ମୁଁ ହାଟ ଯିବି। ଆମର ହେଉଛି ଏଇ ବେପାର ଆମେ ପ୍ରତ୍ୟେକ ଦିନ ଆମେ କରୁ। ଆଉ ଏ ବେପାର ହେଇଗଲା ଆମେ 12 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ବହୁତ କଷ୍ଟ କରି ଏସବୁ ଆମକୁ ବସିବାକୁ ପଡ଼େ, ଆଉ ବହୁତ ବି ପରିଶ୍ରମ। ଆଉ ଆମର ସେମିତି କିଛି ଆୟ ଉପାୟ ନାହିଁ। ଏସବୁ ରସି ହାଣ୍ଡିଆ ବେପାର କରି ଆମେ ଚଳୁ। ଦେଖନ୍ତୁ କେମିତି କେତେ ବଢ଼ିଆ ଲାଲ କରି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଧୀରେ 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 ପଡ଼ିଯିବ।
ମେରା ପଡ଼ିଗଲା।
ମେରା ପଡ଼ିଗଲା, ତାକୁ ଆଉ ଥରେ ଡବଲ ଛାଣିବାକୁ ପଡ଼ିବ।
ଛାଣିତେ ପଡ଼ିବ।
ହଉ, ତମେ ତାହେଲେ ରେଡ଼ି କର, ମୁଁ ଯାଇ ଦୁଇଟା ଘିନି ଆଣେ।
ପୁରେଇବ, ମୁଁ ଆଇବି।
ମୁଁ ଆସେ। ଆରେ, ଏପର୍ଯ୍ୟନ୍ତ ତମ ସାରିନ?
ସରିନି।
ଦେଖନ୍ତୁ, ଏବେ ଆମେ ରସପାଣି ସବୁ ଗୋଟେ ଢମାକୁ ମାନେ ଗଡ଼ି ଦିଆହେଲା। ଏବେ ହେଉଛି ଜାରରେ ପୁରା ହେଉଛି। ମା ସବୁ ଟେଷ୍ଟ କରୁଛନ୍ତି, ଭଲ ଅଛି ଖରାପ ଅଛି ଚାଖୁଛନ୍ତି।
ଓହୋ, ଏ ଶାଢ଼ୀ ପାଟି।
ଦେଖନ୍ତୁ, ଏତିକ ରସ ପାଣି ଆଜି ବେତନଟି ହାଟ ଯିବ। ଚାଲ, ଭୋକ କଲାଣି।
ବାନ୍ଧି ସାର।
ବାନ୍ଧି ସାରିଲେ ଖାଇବୁ। ହଉ, ଏବେ ରସ ପାଣି ଆମର ରାଧିକା ଜାର ପୁରଉଛନ୍ତି।
କେତେଟା ଧରିବ କେଜାଣି? ଏଇଟା ଗୋଟେ ଜାର ହେବ, ଆଉ ଏକ୍ସଟ୍ରା ଏ ଡବାରେ ସବୁ ପୁରା ଯିବ। ଏବେ କେତେ ଟାଇମ୍ ହେବ କହିଲ କହୁନା?
କେଜାଣି।
ଏବେ ଟାଇମ୍ ହେବ ବା 1 ବାଜିଲାଣି, 12 1।
ଗୋଟେ ବାଜିଲାଣି।
ହଁ, ଏଇ ଧୁମ୍ ଖରାରେ ଏସବୁ ଆମକୁ କାମ କରିବାକୁ ପଡ଼ୁଛି। ବହୁତ କଷ୍ଟ, ବହୁତ ମାନେ ଗରମରେ ଏସବୁ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଏଠି ହେଉଛି ରୋଷେଇ ପାଣି ସବୁ ପ୍ରସ୍ତୁତ କରାହେଉଛି। ପୁଣି ଚୁଲିରେ ଏବେ ପାଣି ଗରମ କରିବାକୁ ପଡ଼ୁଛି। ପୁରା ଗରମ ହେଇଗଲାଣି। କେମିତି ଦେଖିପାରୁଛନ୍ତି? ଏ ଗରମକୁ ଚୁଲି ଗରମ, ଏସବୁ ଏମିତି ପରିଶ୍ରମ କରି ଏସବୁ ତିଆରି କରିବାକୁ ପଡ଼ୁଛି ଆମକୁ। ରାଧିକା ଏସବୁ କରନ୍ତି। ଏ ସାଙ୍ଗମାନେ, ଏବେ ଖାଇସାରିଲି। ଏବେ ମୁଁ ହାଟ ବାହାରିଛି। ଦେଖିପାରୁଛନ୍ତି ମୋ ଗେଟଅପ୍ରେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ଆଉ ଗରମ ଲାଗୁଛି। ଆଉ ଗଗଲ୍ସଟା କେମିତି ଲାଗୁଛି ଆପଣଙ୍କୁ? ବଙ୍କା ହେଇଛି ନା କ'ଣ ଟିକେ? ଆଉ ନା, ବଙ୍କା ହେଇଛି, ଠିକ୍ ଅଛି। ମୋ ଗେଟଅପ୍ରେ ପୁରା ହିରୋ ଭଳିଆ ଲାଗୁଛି ନା, ମୁଁ ନିଜକୁ ଭାବୁଛି। ରାଧିକା ମୋତେ ପଇସା ଦେଉଛନ୍ତି। ଦେଖନ୍ତୁ, କେତେ ପଇସା ଦେଉଛ? ଛାତି ବଥା କଲା, ଛାତି ବଥା କରୁଛୁ। ଖଟା ଫଟା ଗୁଡ଼ା ଖାଉଛ। ଆଉ କେତେ ଦେଲ?
କେତେ ନେବ?
ଦେ, ଯେତେ ଦେଉଛୁ ଦିଅ। ଏଗୁଡ଼ା କିସ ନେଇଛି?
ଚିନି ଅଛି।
ଚିନି।
140।
140।
ହବ ନା?
ହଁ, ହେଇଯିବ। 140 ଟଙ୍କା ହାଟକୁ ଯିବା ପାଇଁ ମୋତେ ଦେଲେ। ମାନେ ଆମେ ଆଜି ଏତିକିରେ ରହୁଛୁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଭେଟିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ ମଧ୍ୟ ଆମମାନଙ୍କୁ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ବାଏ।